Morning everyone. ଏବେ 10ଟା, ସକାଳ 10ଟା ହେଇଗଲାଣି। ଆଉ ସକାଳର ଯେଉଁ ସବୁ କାମ ସବୁ ସରିଗଲାଣି। ଏବେ ଭାତ ପାଣି ବସେଇକି ଆସିଲି। ସେ ଯାଇଛନ୍ତି ମାର୍କେଟ, ଚିକେନ୍ ଆଣିବେ ଆଉ କ'ଣ ପରିବା ନେଇକି ଆସିବେ। ଆସିଲେ ଆଜି ଚିକେନ୍ ବନା ହେବ। ଆଉ ଆପଣମାନଙ୍କର କ'ଣ ବନା ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ଦିନ ହେଲାଣି ମାଛ ମାଛ ଖାଇ ଖାଇକି ଆଜି ମାନେ ଏଇ ମାସରେ ବେଶୀ ଆମର ଥରେ ଚିକେନ୍ ହେଇଛି, ମାନେ ନା ଥରେ ବି ହେଇନି, ମାଛ ହିଁ ହେଇଛି। ଚିକେନ୍ ଟୋଟାଲ୍ ଆସିନି। ମଟନ୍ ଥରେ ଆସିଥିଲା ଆଉ ମାଛ ଆସିଛି। ସେଇଥିପାଇଁ ଇଏ ଯାଇଛନ୍ତି ମାର୍କେଟ, କହିଲେ ଆଜି ଚିକେନ୍ ଆଣିବା। ମାର୍କେଟ ଯାଇଛନ୍ତି ଚିକେନ୍ ଆଣିବାକୁ। ମୁଁ ଯାଉଛି ଏବେ ସବୁ ମସଲା ଫସଲା ସବୁ ରେଡ଼ି କରିବି। ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ଭାତ ପାଣି ଏବେ ବସେଇଛି। ଆଉ କ'ଣ ହେଲା? ଆମର ମହାରାଣୀ ଏବେ ଆସିଲେ। ଗରମ ଏତେ ହେଉଛି ଯେ କହିବା କଥା ନାହିଁ। ପବନ, ବାହାରେ ପବନ ହେଉଛି, କିନ୍ତୁ ମାନେ ଘର ଭିତରେ, ମାନେ ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଘର ଭିତରେ ପ୍ରବଳ ଗରମ ହେଉଛି। ଟିକିଲି ଲଗେଇଛି, ଟିକିଲି ଲଗେଇଛି ମାମା। ଦିନକୁ ପାଞ୍ଚ ପ୍ରକାର ଟିକିଲି ଲାଗୁଛି। ଏବେ ଲାଗିଥିବ, ଟିକିଲି ଲଗେଇଥିବ, 10 ମିନିଟ୍ ପରେ ସେ ଟିକିଲି ନଥିବ, ପୁଣି ଆଉ ଗୋଟେ ଲଗେଇବ ବିନ୍ଦି। ଏମିତି କରି କରିକି ମାନେ ଗୋଟେ ପ୍ୟାକେଟ୍ ଅତି ବେଶୀରେ ମାସେ ବି ଯାଉନି। ଏ ଯେଉଁ ଛୋଟ ଛୋଟ ଆଇଟେକ୍ସର ଟିକିଲି ଆସେ, ଗୋଟେ ପ୍ୟାକେଟ୍ରେ ବୋଧେ 200 କି 100 200 ଖଣ୍ଡେ ଟିକିଲି ଥିବ, କିନ୍ତୁ ସେଇଟା ଗୋଟେ ମାସ ବି ପୁରୁନି। ଏଇଟା କ'ଣ?
ରାକ୍ଷୀ।
ରାକ୍ଷୀ ଛିଣ୍ଡେଇ ଦେଇଛ? ଏଇଟା ପୂଜା ହେଇଥିଲା। ହଉ, ମୁଁ ଯାଏ ଏବେ ମସଲା ଫସଲା ରେଡ଼ି କରିବି। ରେଡ଼ି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ପିଆଜ ଭାଜି ହେଇଗଲାଣି। ଏଠି ଚିକେନ୍ ଧୋଇକି ରଖିଛି ଆଉ ଏଠି ଆଳୁ ଭାଜିକି ରଖିଛି। ଆଜି କରେଣ୍ଟ ନାହିଁ, ବର୍ଷା ବି ହେଲାଣି ଆଉ କରେଣ୍ଟ ନାହିଁ। ସେଥିପାଇଁ ଏଠି ଅଦା ରସୁଣ ଛେଚିକି ରଖିଛି। ଆଜି ଛେଚା ମସଲା ଦେଇକି ବନେଇବି। ମସଲା କଷି ହେଇଗଲାଣି, ଏବେ ଚିକେନଟାକୁ ପକେଇଦେବି।
ଏଭ୍ରିୱାନ୍, ଏବେ 8ଟା ବାଜିଲାଣି। ମୁଁ ବସିକି ଏବେ ନ୍ୟୁଜ୍ ଦେଖୁଛି। ଏଇଠି ଏଇ ଯେଉଁ ପୁଣି ଗୋଟେ ସାଇକ୍ଲୋନ୍ ଆସିଲାଣି, କ'ଣ ତା ନା ଗୁଲାବ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସେଇଟା ବସିକି ଏବେ ଦେଖୁଛି। ଆଉ ରୋଷେଇବାସ ତ କିଛି ନାହିଁ। ସକାଳେ ଯେଉଁ ଚିକେନ୍ କରିଥିଲି ଅଛି, ଭାତ ବି ଅଛି, ଆଉ ଅଟା ଚକୁଟିକି ରଖିଛି, କାଲି ଚାରିପଟ ରୁଟି ହେବ। ବାସ୍, ଆଉ କିଛି କରିବାର ନାହିଁ। ବସିକି ଏଠି ଟିଭି ଦେଖୁଛି। ପବନ ଫବନ ସବୁ ହେଲାଣି। ଏପଟେ ବି ବର୍ଷା ଲାଗି ରହିଛି। ମାନେ ସକାଳୁ କୋହଲା ପାଗ କରିଥିଲା, ତାପରେ ବର୍ଷା ଏବେ ଟିକେ ଟିକେ, ଏବେ ବି ଝିପ୍ ଝିପ୍ ବର୍ଷା ହେଉଛି, ହାଲକା ହାଲକା ପବନ ହେଉଛି। ଖାଇବାକୁ ଦେଇଦେଇଛି, ଏଇଠି ବସିକି ଖାଉଛି। ଭାତରେ ପାଣି ପୁରେଇ ଦେଇଛି ଆଉ ଚିକେନ୍ ଭାତ ଲାଗିଛି, ସେ ବସିକି ଖାଉଛି, ତା ପାଖରେ ବସିଛି। ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଗୁଡ୍ ନାଇଟ୍ ମାମା, ଗୁଡ୍ ନାଇଟ୍ କହିଦିଏ।
Good night.